ଆରେ ସତରେ ମତେ ଗାଦୁଲ ଗାଦୁଲ ଲାଗୁଛି। ମାନେ କ'ଣ ଲାଗୁଛି ମୁଁ ଜାଣିପାରୁନି। ମାନେ ମତେ ଲାଗୁଛି ଯେମିତିକି ମୁଁ ଗୋଟେ ସିନ୍ ପରେ ଆଉ ଗୋଟେ ସିନ୍ ଦଉଛି, ଗୋଟେ ସିନ୍ ପରେ ଆଉ ଗୋଟେ ସିନ୍ ଦଉଛି, ସେମିତି ଫିଲ୍ ହଉଛି। କିନ୍ତୁ ଲାଇଫର ଯେ ସତ ସିନ୍ ଆରମ୍ଭ ହେବାକୁ ଯାଉଛି, ମୁଁ ସେଇଟା ଜାଣିପାରୁନି।
ଆଚ୍ଛା, ଭାଇନା କାହିଁ ଆସିଲେନି?
ଭାଇନା ମାନେ ଆମ ଷଡ଼ଙ୍ଗୀ ବାବୁ?
ହଁ, ଷଡ଼ଙ୍ଗୀ ମାନେ ଆମ ଜ୍ୱାଇଁ ପୁଅ।
ଇଲୋ, ସିଏ ତାଙ୍କ ଘରେ ଅଛନ୍ତି। ମୁଁ ଏବେଠୁ ଆଣିଲେ କଥା ଖରାପ ନୁହଁ? ତମେ ବୁଝିଲ ଗୌତମୀ, ଏବେଠୁ କହିଲଣି ମୁଁ ମୋ ବରଟାକୁ ଆଣିକି ଘର ଜୋଇଁଆ କରି ରଖିବି, ସେଇଟା କ'ଣ ସମ୍ଭବ? ସିଏ ତାଙ୍କ ଘରେ ଅଛନ୍ତି, ମୁଁ ଆମ ଘରେ ଅଛି। ଆଉ ଦୁଇ ପରିବାର ମିଶିକି ଟିକେ ଗାଦୁଲ ଗାଦୁଲ ହଉଛୁ, ଆଉ କ'ଣ। ସିଏ ସେପଟେ ସେଲିବ୍ରେଟ୍ କରୁଛନ୍ତି, ଆମେ ଏପଟେ ସେଲିବ୍ରେଟ୍ କରୁଛୁ। ତମେ ଯେମିତି କହୁଛ ଏଇଟା ସରସ୍ୱତୀ ପୂଜା କି ଗଣେଶ ପୂଜା, ଆଜି ଭଳି ଏଇ ଶୁଭ ଅବସରର ସମସ୍ତଙ୍କର ଅପେକ୍ଷା। ଆଚ୍ଛା ହଉ। ନାଇଁ, ମୁଁ ଭାଇ କେବେ ଏଇ ଦିନକୁ ଅପେକ୍ଷା କରିନଥିଲି। ବରଂ ସମସ୍ତଙ୍କ ଏମିତିଆ ଦିନ ଆସୁ ଆଉ ସମସ୍ତଙ୍କର ଏମିତିଆ ଦିନରେ ମୁଁ ନିଜେ ଗାଦୁଲ ଗାଦୁଲ ହେବା ପାଇଁ ଅପେକ୍ଷା କରିଥିଲି। କିନ୍ତୁ ଭଗବାନ କହିଲେ ନା, ବର୍ତ୍ତମାନ ତୋ ଦିନ ଆସିଯାଇଛି ଆଉ ତୁ ଗାଦୁଲ ଗାଦୁଲ ହ। ଆଉ ବାହାଘର କମେଡ଼ି ହିଁ ମୋର ବହୁତ କମ୍ ଦିନରେ 1 ମିଲିୟନ ଯାଇଥିଲା, ଯେଉଁଟାକି ବହୁତ ଦର୍ଶକ ମୋର ଭଲ ପାଇବା ଦେଇଛନ୍ତି ବାହାଘର ଭିଡ଼ିଓକୁ। ଯେମିତିକି ଆଉ ନା କେବେଠୁ ମୁଁ ପୁରା ଗାଦୁଲ ଗାଦୁଲ ହେଇଥିଲି, କେବେ ବାହା ହେବି, କେବେ ବାହା ହେବି, ବାହା ହେବି, ବାହା ହେଇକି ଛୁଆ ପିଲା ଜନ୍ମ କରିବି, ଛୁଆ ପିଲା ଜନ୍ମ କରିକି ଚଉରାରେ ପାଣି ଦେବି, ଚଉରାରେ ପାଣି ଦେଇ ଶାଶୁ ଶ୍ୱଶୁରଙ୍କୁ ଚା ପା ଦେବି, ଗାଦୁଲ ଗାଦୁଲ ଲାଗିବ। ଏ ନା ନା, ମନ୍ତ୍ର ପଢୁନ, ମନ୍ତ୍ର ପଢ। ଏ ହେ, ଏ ନା ନା ନା, ରହିଲ ରହିଲ, ଆଜି କାଇଁ ମୋର ମୁଡ୍ ହଉନି ବାହା ହେବା ପାଇଁ। ତମେ ଗଲ, କାଲି ଆଡ଼କୁ ଆସିବ, ଝାଡ଼ା ଝାପଟ ଦେଇକି ଆସିବ, ମୋ ମୁଡ୍ ହେଲେ ମୁଁ ବାହା ହେବି, ନହେଲେ ନାହିଁ ହେବିନି। ଆଇଲେ ମନ୍ତ୍ର ପଡ଼ିଲେ ବାହା ହେବି, ବାହା ହେବି ନା କଦଳୀଟା ହେବି।
ଆଚ୍ଛା, ଏଇ ସବୁ ଯୋଉ ମିଛା ମିଛିକା, ଏଇଟା ସତ ସତିକା ହବ?
ହଁ, ଏଇଟା ମୋ ଭଉଣୀ ଅଲରେଡ଼ି ପଚାରି ସାରିଲାଣି କି କାଲି ଆଉ ସେମିତି ବେଦୀରୁ ଅଧାରୁ ଉଠିକି କହିବୁନି କି ମୋର ମୁଡ୍ ହଉନି ବାହା ହେବିନି ବୋଲି। ଇଭିନ୍ ଷଡ଼ଙ୍ଗୀ ବାବୁ ବି ଯେବେ ପ୍ରଥମେ ମୋ ସହିତ କଥା ହେଇଥିଲେ, ମୋତେ ଏଇ ଭିଡ଼ିଓଟି ପଠେଇଥିଲେ, ଆରେ ତମେ ଏମିତି କରିବନି ତ? ମୁଁ କହିଲି କହି ହଉନି, ମୁଡ୍ ଉପରେ ଡିପେଣ୍ଡ କରେ।
ଆଚ୍ଛା, ମେହେନ୍ଦୀରେ କ'ଣ ଆଜି ଖାସ୍ ଅଛି?
ମେହେନ୍ଦୀରେ ଶୁଣନ୍ତୁ, ସେମିତି ଖାସ୍ କିଛି ନାହିଁ। ବୋଧେ ବରକନ୍ୟା ଇଏ କରିଛି ମୁଁ, ଦୁଲ୍ହା ଦୁଲ୍ହନ ଇଏ।
ନାଁଟା ଆଜି ଖୋଜିବାକୁ ମିଳିବ ନା?
ନାଁଟା ଦେଖନ୍ତୁ, ଲେଖା ତ ହେଇଛି, ବଟ୍ ଆପଣ ଯଦି ଏଇଠି ସବୁ ଦେଖେଇଦେବେ, ମୋ ବର ଆଉ ମାନେ କ'ଣ ଖୋଜିବ ଆଉ? ତେଣୁକରି ସେ ଏମିତି ସବୁ ହେଇଛି। ଘଟଣାଟି ଏମିତି ଘଟିଛି। ଆକ୍ଚୁଆଲି ଆମର ବର୍ତ୍ତମାନ ବହୁତ ସାରା କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହେଇଛି। ନାଚ ଗୀତ ମଜାମସ୍ତି କରିବୁ, ଆପଣମାନେ ବି ଆମ ସହିତ ଯୋଡ଼ି ହେବେ। ସବୁଠୁ ବଡ଼ କଥା ହେଲା ଆଜି ଗୌତମୀ ବି ଆମ ସହିତ ନାଚୁଛନ୍ତି, ଫୁଲରେ ସଜେଇ ହେଇଛି।
ପୁରା ଫୁଲରେ ସଜେଇ।
ଆଜ୍ଞା।
ସେପଟେ ଯିଏ ଷଡ଼ଙ୍ଗୀ ବାବୁ ସେପଟେ, ସେ ଆମ ଚ୍ୟାନେଲକୁ ବି ଦେଖୁଛନ୍ତି, କ'ଣ ନାଇଁ କ'ଣ ଅପଡେଟ୍ ଆସିବ।
ହୁଁ ହୁଁ
ତାଙ୍କୁ କ'ଣ ଥୟ ଧରିବା ପାଇଁ କହିବେ ନା କ'ଣ କିଛି?
ନା ମ, ସିଏ ସେଠି ବସିକି ଉତ୍ପାତ କରୁଥିବେ, ନାଚ ଗୀତ କରୁଥିବେ, କାହିଁକିନା ଆଜି ବି ତାଙ୍କର ମେହେନ୍ଦୀ ସଙ୍ଗୀତ ସେପଟେ ଚାଲିଛି। ତେଣୁକରି ସିଏ ସେପଟେ ଆଉ ଫୋନ୍ ଆଜି ବୋଧେ ତାଙ୍କ ଫୋନ୍ଟା ତାଙ୍କ ଭଉଣୀ ପାଖରେ ଥିବ କି ଆଉ କାହା ପାଖରେ ଥିବ କି କାହା ପାଖରେ ଥିବ ପତା ନାହିଁ। ତ ଆଜି ସେ ଦେଖିବେନି, କିନ୍ତୁ ବୋଧେ ସବୁ ଆମର ବାହାଘରର ସବୁ ଜିନିଷ ସରିଲା ପରେ ଦେଖିବେ, କହିବ ହେଇକି ତମେ ଏମିତି ହଉଥିଲ।